କାଳିଆ ଭାଇ। ଆମେ ଆଜି କାଳିଆ ଭାଇ ସହିତ ରମେଶ ଭାଇର ସୋରିଷ ବାଡ଼ି ବୁଲିବାକୁ ଆସିଛୁ, ବୁଲିକି ସୋରିଷ ଫୁଲର ଆନନ୍ଦ ନେବା ପାଇଁ।
50 ଏକର ହେବ ଏଇ ଜାଗାଟା, ପୁରା ପାଖାପାଖି 50 ଏକର। ଏଇ ଜାଗାରେ ଆମ ଗ୍ରାମରେ 5 ଜଣ ମିଶିକି ଚାଷ କରୁଛନ୍ତି, ଯେଉଁଟାକି ତରଭୁଜ ଚାଷ କରିବେ। ହଳଧରା ଚାଲିଛି, ହଳଧରା ସରିଲା ପରେ ମଞ୍ଜି ଲଗାଲଗି କରିବେ। ଆଉ ରମେଶ ଭାଇ ତାଙ୍କ କହିବା ଅନୁସାରେ ସେ କିଛି ନହେଲେ ବି 3ରୁ 4 ବର୍ଷ ଚାକିରି ପାଇଁ ଟାଇମ୍ ଦେଇ ଦେଇଛନ୍ତି। ଇଣ୍ଟରଭ୍ୟୁ ଦେଇ ଦେଇ ତାଙ୍କର ଚପଲ ବୋଧେ ଛିଡ଼ି ଯାଇଛି, କିନ୍ତୁ ଚାକିରି ହେଲା ନାହିଁ। କେତେ ବର୍ଷ ହେବ? 3-4 ବର୍ଷ ହେବନି?
3-4 ବର୍ଷ ହେବ ଇଣ୍ଟରଭ୍ୟୁ ଫେସ୍ କଲୁ, ତାପରେ କିଛି ହେଲାନି ବୋଲି ଚାଷ
ଚାଷ କରିଛ ନାଇଁ? ଆମେ ବର୍ତ୍ତମାନ ପହଞ୍ଚିଗଲୁ ରମେଶ ଭାଇଙ୍କର ସୋରିଷ ବାଡ଼ି। ଏ ହେଉଛି କାଳିଆ ବାବୁ। କାଳିଆ ବାବୁ ସାଙ୍ଗେ ଆମେ ଆସିଛୁ ରମେଶ ଭାଇଙ୍କର ସୋରିଷ ବାଡ଼ିକୁ ଦେଖିବା ପାଇଁ। ରମେଶ ଭାଇଙ୍କର ସୋରିଷ ବାଡ଼ି ପହଞ୍ଚିଗଲୁ। ରମେଶ ଭାଇଙ୍କର ସୋରିଷ ବାଡ଼ି ପାଖକୁ ପହଞ୍ଚିଗଲୁ ଆମେ। ଏ ହେଉଛି ରମେଶ ଭାଇଙ୍କର ସୋରିଷ ବାଡ଼ି। କିଛି ନହେଲେ ସେ କହୁଥିଲେ କ'ଣ କି 1.5 ଏକର ଖଣ୍ଡେ ଚାଷ ହେଇଛି। ଆମେ ରମେଶ ଭାଇଙ୍କଠୁ ସୋରିଷ ବାଡ଼ି ବିଷୟରେ ଜାଣିବା କି କେତେ ଏକର ଚାଷ କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଯିବା ରମେଶ ଭାଇଙ୍କର ସୋରିଷ ବାଡ଼ି ପାଖକୁ। ତାଙ୍କ ସୋରିଷ ବାଡ଼ି ଟିକେ ଦେଖିବା। ସେ କହୁଥିଲେ କୁଆଡ଼େ 1.5 ଏକରରୁ 2 ଏକର ହେବ ସୋରିଷ ଚାଷ କରିଛନ୍ତି। ଫେଜ୍ ବାଇ ଫେଜ୍ ବୋଧେ 2 3ଟା ଫେଜ୍ ଲଗେଇଛନ୍ତି। ତାଙ୍କ ବାଡ଼ିକୁ ଟିକେ ଯିବା।
ଚାକିରି ବାହାରୁଛି, ହେଲେ କମ୍ ପୋଷ୍ଟ ବାହାରୁଛି। ପୋଲିସ ଲାଇନରେ ଯାହା ବି ବାହାରିଲେ ବି ଆମେ ଚାକିରି କରିବୁ, କିନ୍ତୁ ପୋଷ୍ଟ ହିଁ ବାହାରୁ ନାହିଁ।
ଏ ହେଉଛି ରମେଶ ଭାଇ। ତାଙ୍କ କହିବା ଅନୁସାରେ ସେ କିଛି ନହେଲେ ବି 3ରୁ 4 ବର୍ଷ ଚାକିରି ପାଇଁ ଟାଇମ୍ ଦେଇ ଦେଇଛନ୍ତି। ଇଣ୍ଟରଭ୍ୟୁ ଦେଇ ଦେଇ ତାଙ୍କର ଚପଲ ବୋଧେ ଛିଡ଼ି ଯାଇଛି, କିନ୍ତୁ ଚାକିରି ହେଲା ନାହିଁ। କେତେ ବର୍ଷ ହେବ? 3-4 ବର୍ଷ ହେବନି?
3-4 ବର୍ଷ ହେବ ଇଣ୍ଟରଭ୍ୟୁ ଫେସ୍ କନୁ, ତାପରେ କିଛି ହେଲାନି ବୋଲି ଚାଷ
ଚାଷ କରିଛ ନାଇଁ? ଆର୍ମି ଇଣ୍ଟରଭ୍ୟୁ 2-3 ଥର ଯାଇଛନ୍ତି। ଆଉ ରମେଶ, ଆର୍ମିରେ କାହିଁରେ କଟିଛ ତୁମେ ବେଶୀ?
ଆର୍ମିରେ ତ ଏମିତି ମେଡ଼ିକାଲରେ ହିଁ କଟା ହେଇଛି। ମେଡ଼ିକାଲରେ ତାଙ୍କର କ'ଣ ଡିଫେକ୍ଟ ବାହାରେ କିଛି ତ ଆମେ ଜାଣିପାରୁନି, କିନ୍ତୁ ମେଡ଼ିକାଲରେ ହିଁ କାଟି
ମେଡ଼ିକାଲରେ ହିଁ କାଟି ଦିଅନ୍ତି ନାଇଁ କି? କେମିତି କାଟି ଦିଅନ୍ତି ରମେଶ?
କେମିତି କାଟି ଦିଅନ୍ତି ବୋଇଲେ ଏମିତି ମେଡ଼ିକାଲ ଟେଷ୍ଟ କରାହୁଏ। ଟେଷ୍ଟ କରିସାରିଲା ପରେ କେଉଁ ଜାଗାରେ ତ ହାତ ଡିଫଲ୍ଟ ଅଛି ବୋଲିବେ, ନହେଲେ ତ ଆଣ୍ଠୁ ଡିଫଲ୍ଟ ଅଛି, ମାନେ ଯେମିତି କରି ହେଲେ ପ୍ରୋବ୍ଲେମ୍ ବାହାର କରିକି ହିଁ କାଟିଦେବେ।
ଏ ହେଉଛି ପ୍ରୋବ୍ଲେମ୍ କ'ଣ କି ଆମ ପୋଷ୍ଟ କମ୍ ରହୁଛି। 10ଟା 20ଟା ପୋଷ୍ଟରେ ଯଦି ଲକ୍ଷ ଲକ୍ଷ ପିଲା ଫର୍ମ ପକାଇବେ, ତ ଯେକୌଣସି ରିଜନ୍ ନେଇକି ହେଲେ ବି କାଟିବେ। ଯାହା ବି ହଉ, ଏବେ ଭଲ ନିଷ୍ପତ୍ତି ନେଇଛ ଚାଷ କରିବାର ନିଷ୍ପତ୍ତି। କିଛି ନହେଲେ 5ରୁ 7 ଏକର ଚାଷ କରିଛନ୍ତି ନାଇଁ କି?
7 ଏକର, 5-6 ଏକର ଏଇ ଭିତରେ।
ଏଇ ଭିତରେ ହେବ। ଗତ ବର୍ଷ କେତେ ଚାଷ କରିଥିଲେ?
ଗଲା ବର୍ଷ ତ 2ରୁ 3 ଏକର ଭିତରେ ଚାଷ କରାହେଇଥିଲା, କିନ୍ତୁ ଏ ବର୍ଷ ଚାଷ ଅଧିକା ଟିକେ କରାହେଇଛି। ଆଉ ଏ ବର୍ଷ 5ରୁ 7 ଏକର ଭିତରେ ହେବ ଚାଷ କରାହେଇଛି।
କେତେ କରିଛନ୍ତି ହେଲେ ବି? ଓହୋ, ମାନେ ଚାଷଟା ଗଲା ପରମାନେଣ୍ଟ ନେଇ ଗଲେ କି ଆଉ?
ହଁ, ଚାଷଟାକୁ ଏବେ ବୋଇଲେ ଚାକିରି ଲାଇନ୍ ଛାଡ଼ି ଦେଇକିରି ଇଲା ଚାଷ ଲାଇନ୍ରେ ହିଁ ପଶିଛୁ ଆମେ। ଚାକିରି ତ ଏମିତି ବି ମିଳୁନି, ସେଥିପାଇଁ ଚାଷଟା ଆପଣେଇ ନେଇଛୁ ଆଉ।
ହଁ, ରମେଶ ଭାଇଙ୍କ କହିବା ଅନୁସାରେ ଚାକିରି ମିଳୁନି, ସେଥିପାଇଁ 5ରୁ 7 ଏକର ଚାଷ କରୁଛନ୍ତି। ଏବେ ଜାଣିଲେ ଆମେ ରମେଶ ଭାଇଙ୍କର ଚାଷ ବାଡ଼ିକୁ ଆମେ ଆସିଥିଲେ, ଚାଷ ବାଡ଼ି ଆମେ ଦେଖିଲେ। ଇଏ ହେଉଛି ଆମ ରମେଶ ଭାଇଙ୍କର ଚାଷ ବାଡ଼ି। ସେ ତାଙ୍କର ହିଷ୍ଟ୍ରି ବିଷୟରେ କହିଲେ। କିଛି ନହେଲେ ବି ରମେଶ ଭାଇ 3ରୁ 4ଟା ଆର୍ମି ଇଣ୍ଟରଭ୍ୟୁ ଦେଇଥିଲେ, ଓଡ଼ିଶା ପୋଲିସ ଦେଇଥିଲେ, 2 ମାର୍କ କେତେ ହେବ ସେଥିପାଇଁ ସେ କଟିଗଲେ ବୋଧେ। ତାପରେ ଆର୍ମିରେ ତ ପିଲା ଦେଖିବେ, ଅନର୍ଜାତ ପିଲା ହେଲେ ମାନେ ଫର୍ମ କାଟିବା ଆରମ୍ଭ କରିଦେବେ, ଯେଉଁ କୌଣସି ଡିଫରେଣ୍ଟ ନେଇକି। ତାର ହାତ ଗୋଡ଼ ବଙ୍କା ଅଛି ବୋଲିକି ତାଙ୍କୁ କାଟିଦେଲେ ଥରେ, ଆଉ ଥରେ ହାତ ବଙ୍କା ଅଛି ବୋଲି କାଟିଦେଲେ। ଦେଖିଲା ବେଳେ ବହୁତ ଫିଟନେସ୍ ପିଲା, ଚେଷ୍ଟ ହାଇଟ୍ ୱେଟ୍ରେ ପ୍ରୋବ୍ଲେମ୍ ନାହିଁ, ଯେହେତୁ ST ପିଲା। ଏବେ ବି ଦେଖୁଛନ୍ତି ପୁରା ଫିଟନେସ୍ ପିଲା। ଆଉ ଆମେ ଦେଖୁଛନ୍ତି ତାଙ୍କର ସୋରିଷ ବାଡ଼ି। କ'ଣ ଦେଖୁଛନ୍ତି? ସୋରିଷ ବାଡ଼ି। ରମେଶ ଭାଇ, ଏଇ ଜବାଦ ନାମକ ବର୍ଷା ଯଦି ଦିଏ ଲଘୁଚାପ ବର୍ଷା ତ ଆରମ୍ଭ ହେଇଗଲାଣି, ଜବାଦର ବର୍ଷା। ଏଇ ବର୍ଷାରେ କ'ଣ କିଛି କ୍ଷତି ପଡ଼ିବ କି?
ହଁ, କ୍ଷତି ତ ଏମିତି କିଛି ସୋରିଷରେ ହେବନି, କିନ୍ତୁ ଅନ୍ୟ ପରିବାରେ କ୍ଷତି
କ୍ଷତି ଆସିପାରେ ନାଇଁ କି? ଓହୋ, ଆଉ ସୋରିଷରେ
ଖାଲି ଟିକେ ପୋକ ଲାଗିବ, ଜଉ ପୋକ, ସେଥିପାଇଁ ଟିକେ କୁହୁଡ଼ି ପାଗ ଛାଡ଼ିଲେ ମେଡ଼ିସିନ ମାରିଲେ ପୋକ ଛାଡ଼ିଯିବ।
ଏଇ ଯେଉଁ କ'ଣ କହିବି କି ବର୍ଷା ପାଇଁ ଜଉ ପୋକ ହେବ ନାଇଁ କି? ଜଉ ପୋକ ପାଇଁ ଔଷଧ ଦେଲେ ଛାଡ଼ିଯିବ।
ଛାଡ଼ିଯିବ।
ଛାଡ଼ିଗଲା ପରେ ସୋରିଷ ଭଲ ହେବ ନାଇଁ କି? ଯାହା ବି ହଉ, ସୋରିଷ ବହୁତ ବଢ଼ିଆ ହେଇଛି। ତୁମକୁ ଖୁସି ଲାଗୁଛି ନା ସୋରିଷ ଭଲ ହେଇଛି ବୋଲିକିରି?
ସୋରିଷ ତ ଭଲ ହେଇଛି, ଖୁସି ବାଡ଼ିକେ ହିଁ ଆସିଲେ
ବହୁତ ଖୁସି ଲାଗୁଛି। ଆମକୁ ତ ବୁଲି ଆସିଛୁ, ଖୁସି ଲାଗୁଛି। ଆଉ କାଳିଆ ଭାଇ, ସୋରିଷ ବାଡ଼ି ଦେଖି ଖୁସି ଲାଗୁଛି ନି? ବୁଲିବାକୁ ଆସିବା, ବାସ୍ ବାସ୍। ଏ ହେଉଛି ଆମ ରମେଶ ଭାଇଙ୍କର ସୋରିଷ ବାଡ଼ି। ତୁମ ବାଡ଼ି ଗୋଟେ ବୁଲିବା ପାଇଁ ଲୋକ ଆସନ୍ତି କି ନାହିଁ?
ଆସନ୍ତି, ଆସନ୍ତି, ବହୁତ ଲୋକ ଆସନ୍ତି ଫଟୋ ଉଠିବା ପାଇଁ। ମାନେ ଏବେ ଏବେ ଫୁଲ ଫୁଟୁଛି, ଭଲ ବି ଦିଶୁଛି।
ବହୁତ ବଢ଼ିଆ। ଯାହା ହଉ, ବହୁତ ବଢ଼ିଆ। ତମ ବାଡ଼ିରେ କିଛି ଲୋକ ବୁଲିକି ମାନେ ମନ ଚେଞ୍ଜ କରିକି କିଛି ଉପକୃତ ହେଉଥିବେ, ଆଉ ଆପଣଙ୍କୁ ବି ବଢ଼ିଆ ବହୁତ ଖୁସି ଲାଗୁଥିବ ଯେଉଁଟାକି ସୋରିଷ।
ଖୁସି ଲାଗେ, ଏମିତି ଆସନ୍ତି ବହୁତ ଲୋକ ଆଉ ଫଟୋ
ବୁଲିବା ପାଇଁ ଆସିଲେ ବହୁତ ଖୁସି ଲାଗେ ନାଇଁ କି? ହଁ, ଯାହା ବି ହଉ, ଦେଖିଥିବେ ତ ଆପଣଙ୍କ ସୋରିଷ ବାଡ଼ି। ଆଉ କେଉଁଠି ସୋରିଷ ବାଡ଼ି ଲଗେଇଥିଲେ ବୋଇଲେ?
ଆଉ ସୋରିଷ ବାଡ଼ି ଆଉ ଆଗ ପଟେ ଅଛି ଅଧା ଏକର, ଏଇଠି 1.5 ଏକର ଅଛି।
ସେ ଅଧା ଏକର ଯେଉଁଟା, ସେଇଟା କି ମାନେ ଛୋଟ ଛୋଟ ଷ୍ଟେଜ୍ରେ ଅଛି ବୋଲି କହିଲେ ନାଇଁ? ରମେଶ ଭାଇଙ୍କର ଆଉ ଗୋଟେ ବାଡ଼ି ଅଛି ଯେଉଁଠିକି ଅଧା ଏକର ସୋରିଷ ଅଛି, ଆଉ ଏଇଟା ହେଉଛି 1.5 ଏକର। ସେ ଟୋଟାଲ୍ 2 ଏକର ସୋରିଷ ଚାଷ କରିଥିଲେ, ଯେଉଁକି ସୋରିଷ ଫୁଲ ଫୁଟିବା ଆରମ୍ଭ ହେଇଯାଇଛି। ଏଇଟା ତ ଜବାଦ ନାମକ ଲଘୁଚାପ ଆସିବାରୁ କିଛି କ୍ଷତି କରିବାର ସମ୍ଭାବନା ଅଛି ବୋଲି ଲାଗୁଛି, ଯେଉଁଟାକି ବର୍ଷା ଯଦି ଅଧିକ ମାତ୍ରାରେ ବର୍ଷା ଯଦି ଦିଏ ତ ସୋରିଷରେ ପୋକ ଲାଗିବ। କ'ଣ ପୋକ କହିଲେ ରମେଶ ଭାଇ? ଜଉ ପୋକ। ସୋରିଷରେ ଜଉ ପୋକ ଲାଗିବ, ଯାହାକି ସୋରିଷ ଉପରେ ଟିକେ କ'ଣ କହିବି,
ସୋରିଷ ଟିକେ ଯଦି ପୋକ ଲାଗିଲେ ଅଧିକ ଅମଳ ହେଇପାରିବ ନାହିଁ।
ହଁ, ଯଦି ସୋରିଷରେ ପୋକ ଲାଗେ ଅଧିକ ଅମଳ ହେଇପାରିବନି, ରମେଶ ଭାଇ କହୁଛନ୍ତି। ତ ସେଥିପାଇଁ ଔଷଧ ଫୌଷଧ ସବୁ ରେଡ଼ି କରିବାକୁ ପଡ଼ିବ। ବର୍ଷା ଛାଡ଼ୁ ଛାଡ଼ୁ ଔଷଧ ଯଦି ନ ମାରିଲେ ସୋରିଷ ସବୁ ନଷ୍ଟ ହେବାର ଚାନ୍ସ ରହୁଛି। ବର୍ଷା ତ ଏତେ ଆସିବନି ବୋଲି ଲାଗୁଛି, କିନ୍ତୁ ଏବେ ଯାଇ ବି ବର୍ଷା ଆମ ପଟେ ବି ଦେଉଛି, ଯେଉଁ କ'ଣ କି ଫୋର ଫୋରି ଆକାର ହାଲକା ହାଲକା ବର୍ଷା ଦେଉଛି, ଯେଉଁଟାକି ଏସବୁ ବର୍ଷା ଦେଉଛି ଦେଖାଯାଉନି, କିନ୍ତୁ ଟିକେ ଟିକେ ପଡ଼ୁଛି ସବୁବେଳେ ବର୍ଷା, ହାଲକା ଆକାରରେ ବର୍ଷା ପଡ଼ୁଛି। ଆମେ ଦେଖିଲେ ରମେଶ ଭାଇଙ୍କର ସୋରିଷ ବାଡ଼ି, ଯେଉଁଟାକି ସୋରିଷ ବହୁତ ବଢ଼ିଆ ହେଇଛି। ବର୍ଷା ଦେବାରୁ ରମେଶ ଭାଇ କହୁଛନ୍ତି କି ସୋରିଷ ବାଡ଼ିରେ ପୋକ ଲାଗିଯାଇପାରେ, କିନ୍ତୁ ଯଦି ପୋକ ଲାଗେନି ତାହେଲେ ସୋରିଷ ବହୁତ ବଢ଼ିଆ ହେବ, ଅମଳ ବି ବହୁତ ବଢ଼ିଆ ହେବ। ଆମେ ଆଶା କରୁଛୁ ରମେଶ ଭାଇ ବହୁତ ଉପକୃତ ହୁଅନ୍ତୁ, ଏମିତି ଚାଷରେ ସେ ଆଗକୁ ବଢ଼ନ୍ତୁ। ଯାହା ବି ହଉ, ଆମେ ରମେଶ ଭାଇଙ୍କ ବାଡ଼ିକୁ ବୁଲିବା ପାଇଁ ଆସିଥିଲୁ। ରମେଶ ଭାଇଙ୍କ ବାଡ଼ି ବୁଲିଲୁ। ଆଉ କାଳିଆ ଭାଇ, ରମେଶ ଭାଇଙ୍କ ବାଡ଼ି ବୁଲିକି କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ।
ବହୁତ ବଢ଼ିଆ ନାଇଁ କି?
ଭଲ ଚାଷ କରିଛନ୍ତି ଆଉ।
ଆଉ ସେଲ୍ଫି ଫେଲ୍ଫି ନେଲ ନା ନାହିଁ? ସେ କାଳିଆ ସେଲ୍ଫି ନେଲ କି ନାହିଁ?
ହଁ, ସବୁ ଫଟୋ ଫଟୋ ନିଆ ହେଇଛି।
ବାସ୍ ବାସ୍।
ଭାଇ ପାଖ ଆସିଛି ଚାଷ ପାଇଁ, ଦେଖି କିଛି ଫଟୋ ନେଲେ ଖରାପ ଭାବିନି ନା।
ହଁ, ବାସ୍, ସେଇ ତ। ଆଉ ଆମେ ସୋରିଷ ବାଡ଼ି ବୁଲି ସାରିଲୁ। ଏବେ ଆମେ ଯିବୁ ରମେଶ ଭାଇଙ୍କର ଆଉ ଛୋଟ ସୋରିଷ ବାଡ଼ି ଅଛି, ସେଇଟାକୁ ଗୋଟେ ଦେଖିବା ପାଇଁ। କିନ୍ତୁ ଭିଡ଼ିଓରେ ସେଟାକୁ ନେବୁନି, ଯାଉଛୁ ଏବେ ଦେଖିବା ପାଇଁ। ଯାହା ବି ହଉ, ସୋରିଷ ବାଡ଼ି ଦେଖିକି ବହୁତ ଖୁସି ଲାଗିଲା। ଏବେ ଆମେ ଘରକୁ ଯିବା ପାଇଁ ବାହାରିଲୁ। ଆଉ ରମେଶ ଭାଇ, ବାକି ଯେଉଁ ଚାଷ ଗୁଡ଼ା କରିଛନ୍ତି, କୋବି ଚାଷ କେତେ କରିଛନ୍ତି?
କୋବି ଚାଷ ତ 4 ଏକର ହେଇଯିବ।
କୋବି ଚାଷ କେତେ କରିଛନ୍ତି?
କୋବି ଚାଷ ତ ଫୁଲକୋବି, ବନ୍ଧାକୋବି ହେଇଯିବ 4 ଏକର, ଆଉ ବାଇଗଣ ଚାଷ ହେବ ଅଧା ଏକର।
ବାଇଗଣ ଚାଷ ଅଧା ଏକର ନାଇଁ କି?
ଅଧା ଏକର।
ଆଉ ବିଲାତି ଲଗେଇଛନ୍ତି କି?
ବିଲାତି ତ କରୁ, ଏ ବର୍ଷ କରିନି ବିଲାତି ଚାଷ ଆଉ।
ଓହୋ, ଏ ବର୍ଷ ବିଲାତି କରିନାହାନ୍ତି ନାଇଁ କି?
କରିନି।
ଓହୋ, ଆଗରୁ ବିଲାତି କରୁଥିଲେ ନାଇଁ କି?
ହଁ।
ଆଉ କ'ଣ ଚାଷ କରିଛନ୍ତି? କେତେ କୋବି ଲାଗିଛି ରମେଶ?
ଏ ବର୍ଷ ତ କୋବି ଲଗା ହେଇଛି, କିନ୍ତୁ ଜୋରଜାର ନାହିଁ, ଟିକେ କମ୍ ଲଗା ହେଇଛି ଏ ବର୍ଷ।
ଲଗା ହେଇଛି କିନ୍ତୁ ସକ୍ସେସ୍ ହେଇପାରିନାହିଁ ନାଇଁ?
ସକ୍ସେସ୍ ହେଇପାରିନି ବୋଇଲେ ସକ୍ସେସ୍ ହେବାର କଥା, ଯେଉଁ ଟାଇମ୍ରେ ଚରା କରାହେଲା ନାଇଁ କି, ସେଇ ଟାଇମ୍ରେ ବର୍ଷା ମଝିରେ ମଝିରେ ଦେଇକିରି ତ ମେଘୁଆ ରହିକିରି ସଢ଼ିଗଲା ଆଉ।
ଏକ ତ ଚାରା ତଳିରେ ବି ଚାରା ସବୁ ନଷ୍ଟ ହେଇଯାଇଥିବ ନାଇଁ କି?
ତଳିରେ ବି ସବୁ ଚାରା ନଷ୍ଟ ହେଇଯାଇଛି, ଆଉ ବେଶୀ ଲୋକମାନଙ୍କର ଚରା ସକ୍ସେସ୍ ନାହିଁ।
ସକ୍ସେସ୍ ନାହିଁ ହେଲେ ଲାଭ କୋଉଠି ହେବ ନାଇଁ କି? ହଁ, କିନ୍ତୁ ଯେତିକି ଚାରା ଅଛି ସବୁ ଭଲ ହେଇଥିବ ନାଇଁ କି?
ହଁ, ଯେତିକି ଚାରା ବି ଅଛି ସମସ୍ତେ ଯତ୍ନ କରି ହିଁ କରିଛନ୍ତି। ଅଧିକା ଅଧିକା ଚରା ପକେଇକି ଲଗାନ୍ତୁ ବୋଲିକିରି ଅଧିକା ଚାଷ ମାନେ ସବୁ ପଢ଼ାକେ ଯତ୍ନ କରି ନାଇଁ ପାରନ୍ତି, କିନ୍ତୁ
ଯେତିକି ଯତ୍ନରେ ଯେତିକି ବି ଚାରା ଯତ୍ନ କରିଛନ୍ତି ସବୁ ବଢ଼ିଆ ହେଇଛି ନାଇଁ କି?
ସବୁ ବଢ଼ିଆ। ହଁ।
ଏବେ କୋବିର ରେଟ୍ କେମିତି ଅଛି?
ଏବେ ତ ଫୁଲକୋବି 50 ଅଛି, ବନ୍ଧାକୋବି 60 ଅଛି ଆଉ।
ଓହୋ, ଏବେକା ଡେଟ୍ରେ ତୁମ କୋବି ବାହାରେ ନୁହେଁ ନାଇଁ କି?
ନୁହେଁ ବାହାରେ।
ଏବେକା ରେଟ୍ରେ ଯଦି କୋବି ବାହାରେ ହେଇଥାନ୍ତା।
ଏବେ ବାହାରୁଛି ବାଇଗଣ, ମୂଳା।
ବାଇଗଣଟା କେତେ ରହୁଛି?
ବାଇଗଣ 40 ଟଙ୍କା କିଲୋ, ମୂଳା 30 ଟଙ୍କା କିଲୋ।